ଟାଟା ପାୱାର ବିରୋଧରେ ଓଇଆରସି ନିକଟରେ ଫେରାଦ ହେଲା ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ଟାଟା ପାୱାର ଦ୍ୱାରା ମନମୁଖୀ ଭାବରେ ଲାଗୁ ହୋଇଥିବା ଅତିରିକ୍ତ ସୁରକ୍ଷା ଜମା ଆଦାୟକୁ ବନ୍ଦ କରିବାକୁ ଦାବି କରାଯାଇଛି। ଏକ ପ୍ରତିନିଧି ଦଳ ଓଇଆରସିଙ୍କ ନିକଟରେ ଫେରାଦ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ଆଦାୟ ବନ୍ଦ ନହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ଟାଟା ପାୱାର ଏଭଳି କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ଶକ୍ତି ବିଭାଗକୁ ମଧ୍ୟ ଦାୟୀ କରିଛି ସଂଘ। ତୁରନ୍ତ ଶକ୍ତି ମନ୍ତ୍ରୀ ହସ୍ତକ୍ଷେପ କରି ଅତିରିକ୍ତ ସୁରକ୍ଷା ଜମାକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି ସଂଘ ନେତା। ଯଦି ଅତିରିକ୍ତ ସୁରକ୍ଷା ଜମା ଚାପରେ ପଡ଼ି କାହାରି ମୃତ୍ୟୁ ହୁଏ, ତେବେ ସେଥିପାଇଁ ସିଧାସଳଖ ଟାଟା ପାୱାର ଦାୟୀ ରହିବ। 2017-18 ମସିହାଠାରୁ ରାଜ୍ୟର ଗୋଟିଏ କୋଟିଏ ଉପଭୋକ୍ତାଙ୍କଠାରୁ ଜାତୀୟ ହାରରୁ ଅଧିକ ଟଙ୍କା ଆଦାୟ ହୋଇଛି। ସେହି ବିଦ୍ୟୁତ ଶୁଳ୍କକୁ ତୁରନ୍ତ ସୁଧ ସହିତ ଉପଭୋକ୍ତାଙ୍କୁ ଫେରାଇବା ପାଇଁ ମହାସଂଘ ଓଇଆରସି ନିକଟରେ ଦାବି କରିଛି। ଆନ୍ଧ୍ରପ୍ରଦେଶ ବିଦ୍ୟୁତ ନିୟାମକ ଆୟୋଗ ଏହି ଅଧିକ ଅର୍ଥ ଫେରସ୍ତ ପାଇଁ ପଦକ୍ଷେପ ନେଉଛନ୍ତି। ସେହିଭଳି ଓଡ଼ିଶା ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ପଦକ୍ଷେପ ନେବା ଉଚିତ। ସରବରାହ ଜନିତ କ୍ଷତି ଯୋଗୁଁ ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଅତିରିକ୍ତ ଶୁଳ୍କ ବହନ କରିବାକୁ ପଡୁଛି। କମ୍ପାନୀମାନଙ୍କର ଅପାରଗତା, ଦୁର୍ନୀତି ଯୋଗୁଁ ରାଜ୍ୟରେ ଏଟିସିଏଲ୍ସ ବା ସରବରାହ ଜନିତ କ୍ଷତି ଜାତୀୟ ହାରଠାରୁ ମଧ୍ୟ ଅଧିକ ରହିଛି। ଏହାକୁ ତୁରନ୍ତ ଜାତୀୟ ହାର ସାଙ୍ଗରେ ସମାନ କରିବା ପାଇଁ ଟ୍ରାନ୍ସମିଶନ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେବାକୁ ସଂଘ ଦାବି ଉପସ୍ଥାପନ କରିଛି।
ଏଣୁ ସେଥିରେ ଆମେ ରିପ୍ରେଜେଣ୍ଟେସନଟା ଆମର ଏହା ଦେଇଛୁ, ଆମର ଅପିଲ ହେଉଛି ଯେ ତୁରନ୍ତ ଏହାକୁ ବନ୍ଦ କରିବା ପାଇଁ ଗୋଟେ ଷ୍ଟେ ଅର୍ଡ଼ର ଦିଆଯାଉ। ଓଇଆରସି ବର୍ତ୍ତମାନ ଏହାକୁ ରହିତାଦେଶ ଦିଅନ୍ତୁ ଏବଂ ଏହାର ବିଚାର ସରିଲା ପରେ କାର୍ଯ୍ୟାନୁଷ୍ଠାନ ହେବ। ଲୋକମାନଙ୍କ ପାଖରେ ଏ କଥାଟା ଆଗ ପହଞ୍ଚୁ।
ସେ ତେଣୁ ଆଜି ପର୍ଯ୍ୟନ୍ତ କେବେ ଆଇନର ବ୍ୟବହାର ଉପଯୋଗ କରାଯାଉନଥିଲା। ଇଏ ହଠାତ୍ ଉପଯୋଗ କରାଗଲା। ସେ ଓଇଆରସି ଜାଣିଥାନ୍ତୁ ନ ଜାଣନ୍ତୁ, ମୁଁ ଜାଣିନି, କିନ୍ତୁ ରାଜ୍ୟ ସରକାର ଜାଣିଛନ୍ତି କି ତା ବି ମୁଁ କହିପାରିବିନି। କିନ୍ତୁ ରାଜ୍ୟ ସରକାର ଦାୟିତ୍ୱ ନେବେନି କାହିଁକି? ଯଦି କାଲି ସକାଳେ ରାଜ୍ୟରେ ଏଇ ପ୍ରସଙ୍ଗକୁ ନେଇକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହୁଏ, ତେଣୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯଦି ହେବ, ସେଥିପାଇଁ ଟାଟା ପାୱାର ଯେତିକି, ଟାଟା ପାୱାର କ'ଣ କ୍ଷତି ହେବ? ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତାଙ୍କର କ'ଣ କ୍ଷତି ହେବ? କ୍ଷତି ହେବ ରାଜ୍ୟ ସରକାରଙ୍କର। ତେଣୁ ରାଜ୍ୟ ସରକାର ଆ ଉପରେ, ମୁଁ ହେଉଛି ରାଜ୍ୟର ଶକ୍ତିମନ୍ତ୍ରୀ, ଆ ଦେହରେ ଇଣ୍ଟରଭିନ୍ କରିବା ଉଚିତ।
ସେ ସ୍ମାରକପତ୍ରରେ ଆମେ ଦାବି କରିଛୁ। ପ୍ରଥମ କଥା ହେଉଛି, ଯେଉଁ ଓଇଆରସି ଯେଉଁ 2019 ବିଦ୍ୟୁତ କୋଡ଼୍ ଅନୁଯାୟୀ ଅତିରିକ୍ତ ସିକ୍ୟୁରିଟି ଜମା ବା ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ସଂଗ୍ରହ କରିବା ପାଇଁ ନୋଟିସ୍ ଦେଇଛି, ତାକୁ ତୁରନ୍ତ to keep it in abeyance, ସ୍ଥଗିତ ରଖୁ। ଦ୍ୱିତୀୟ ଦାବି ହେଉଛି, ସ୍ମାର୍ଟ ମିଟର ଜବରଦସ୍ତି ଲଗାଉଛନ୍ତି, ତାକୁ ବନ୍ଦ କରନ୍ତୁ। ତୃତୀୟ କଥା ହେଉଛି, ଓଡ଼ିଆ ଭାଷାରେ, ଯେତେବେଳେ ସରକାରୀ ଭାଷା ହେଉଛି ଓଡ଼ିଆ, ଓଡ଼ିଆ ଭାଷାରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ଇଲେକ୍ଟ୍ରିକ୍ ବିଲ୍ କନଜ୍ୟୁମରଙ୍କୁ ଦିଆଯାଉ। ଏଇ ତିନୋଟି ମୁଖ୍ୟ ଦାବି ଅଛି।